ଅଲ୍, ଆମେ ତିନି ଜଣ ସାଙ୍ଗ, ମୁଁ ଗୀତାଞ୍ଜଳି, ସନ୍ଧ୍ୟା ଆଣ୍ଡ ଶାରଦା। ଆଉ ଆମେ ଆଜି ପୁଣି ପଥ ଉତ୍ସବ ଆସିଛୁ। ଆଉ ସେକେଣ୍ଡ ଥର ତ ଆମେ ପୁରା ଫେଲ୍ ହେଇଗଲୁ। ଆମେ ଯାଇଥିଲୁ କ'ଣ ସେଟା ଜାଗମରା ଯାଇଥିଲୁ, ସେଠୁ ଆମେ ଦେଖିଲା ବେଳକୁ କିଛି ନାହିଁ। ଆମେ ଟିକେ ଗୁଗୁଲ୍ ସର୍ଚ୍ଚ କରିବାର ଥିଲା। ଏନିୱେ, ଆମେ ତ ବହୁତ ମସ୍ତି କରୁଛୁ। ଆଉ ଏଇଟା ଆଜି ବି ଆମେ ପଥ ଉତ୍ସବରେ ଯେଉଁ ଆସିଛୁ, ଆମକୁ ଇଚ୍ଛା ଥିଲା ଏଇଟା ଆଉ କିଛି ଦିନ କଣ୍ଟିନ୍ୟୁ କରୁ। ଏଇଟା ଆଜି ଏଣ୍ଡ ବୋଲି ଆମକୁ ଖୁସି ଲାଗୁନି। ଆଉ ଆମେ ଆଜି ଛୁଆ ପିଲା ସମସ୍ତଙ୍କୁ ଧରିକି ଆସିକି ମସ୍ତି କରୁଛୁ। ଆଉ ଏଠୁ ଆମେ ବହୁତ କିଛି ଶିକ୍ଷା ପାଉଛୁ। ଲୋକଙ୍କର ଖୁସି ଆଉ ଲୋକମାନେ ଯେଉଁ ହିସାବରେ ନାଚୁଛନ୍ତି, ଗୀତ ଗାଉଛନ୍ତି, ଆଉ କେଉଁଠି ୟୋଗା ଚାଲିଛି, କେଉଁଠି ମେଡ଼ିଟେସନ୍ ଚାଲିଛି। ଆଜି ପୁରାଟା ଆମେ ଏନ୍ଜୟ କରିଛୁ ଆମେ। ଆଉ ଭାଲୁ ସାଙ୍ଗରେ ବି ବହୁତ ନାଚିଛୁ ଆମେ। ଆଉ ମେନ୍ ଷ୍ଟେଜ୍ରେ ଧୁମ୍ ଡ୍ୟାନ୍ସ କରିଛୁ। ମେ ବି ଭାଇରାଲ୍ ହେବ ନ ହେବ ସେଇଟା ଆମେ କେହି ଜାଣିନୁ, ବଟ୍ ଆମେ ଏଇ ଦିନକୁ ଅପେକ୍ଷା କରିଥାଉ ଯେ ସଜବାଜ ହେଇ ଆସି ଛୁଆଙ୍କ ସାଙ୍ଗରେ ନାଚ କରିବୁ, ଗୀତ ଗାଇବୁ। ପୁରା ଆମ ପାଇଁ ରଜ।
Thank you. ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଭଲ ଲାଗିଲା। ପୁରା ଏନ୍ଜୟ କଲୁ, ପିଲାମାନେ ବି ଏନ୍ଜୟ କରୁଛନ୍ତି, ମସ୍ତ। ଆଉ ଏଇ ତ ଗୋଡ଼ ଏମିତି ଦେଇକିରି କଲି, ବହୁତ ଅଣ୍ଟା କାଟିଲା। ବୟସ ହେଲାଣି କିନ୍ତୁ କଲି, କରିଦେଲି ସବୁବେଳେ। 59 ହେଇଗଲା। ତେଣୁ ବଢ଼ିଆ ଲାଗୁଛି, ଏନ୍ଜୟ କଲୁ, ବସ୍ ମସ୍ତ, ବହୁତ ବଢ଼ିଆ।
ମୁଁ ଶାରଦା ମହାପାତ୍ର, ଫ୍ୟାସନ୍ ଡିଜାଇନର। ଏଠି ଏତେ ବଢ଼ିଆ ଲାଗୁଛି। ଏଇଟା ସେକେଣ୍ଡ ଟାଇମ୍ ମୁଁ ଆସୁଛି ଆଣ୍ଡ ଏତେ ଏନକରେଜିଂ କରିବା ପାଇଁ। ଆଣ୍ଡ ଆମେ ଏଇଟାକୁ ଚାହୁଁଛି ସବୁ ଜାଗାରେ, ସବୁ ଗଲିରେ ଭୁବନେଶ୍ୱରରେ ଭାଇରାଲ ହଉ, ସୋ that people ଉଠିବେ ମର୍ଣ୍ଣିଂରେ ସକାଳେ। ସଣ୍ଡେକୁ ଭାବୁଛନ୍ତି କି ଆମେ ସଣ୍ଡେ ଗୋଟେ ଦିନ ମିଳୁଛି, ବଟ୍ ସେ ଗୋଟେ ଦିନରେ କେତେ ଜିନିଷ ମିସ୍ କରୁଛନ୍ତି। ଆଣ୍ଡ ଆଜି ନୂଆ ନୂଆ ଜିନିଷ ଇନଫୋସିଟିରେ ଇଣ୍ଟ୍ରୋଡ୍ୟୁସ୍ କଲେ ଥ୍ରୁ this programme. ହଁ, ସେଲ୍ଫି ଜୋନ୍ ତ ସବୁ ଜାଗାରେ ଅଛି, କିନ୍ତୁ ମୁଁ ଦେଖିଲି ପମ୍ପିଂ ହାର୍ଟକୁ କେମିତି କରନ୍ତି, ମୋତେ ଆଜି ଶିଖେଇଲେ। My father is a heart patient and so many ଏମର୍ଜେନ୍ସିରେ first ଏଡ଼୍ରେ ଆମକୁ ଏ ଜ୍ଞାନ ଦେଲେ। Then cancer, even my mother is a cancer survivor, ତ ତାଙ୍କ ବିଷୟରେ, କ୍ୟାନ୍ସର ବିଷୟରେ ଜ୍ଞାନ ଦେଉଛନ୍ତି। So many things apart from selfie, dance, ବାଘ ନାଚ, ଭାଲୁ, so many things to learn, yoga, meditation, ଆଖି ବନ୍ଦ କରିକି, so many things we are learning. And ଏ ଜିନିଷଟା ମୁଁ ଚାହୁଁଛି କି ଏଭ୍ରି ୱିକ୍ ହଉ। Thank you, Bhubaneswar.
Actually ମୁଁ ଏଇଠିକି ଫର୍ଷ୍ଟ ଟାଇମ୍ ଆସିଛି ଆଉ ମୋତେ ଏଇଠି ଡାକିଥିଲେ ସୁଧୀର ସାର୍, R1 ଏକାଡେମୀର teacher, for modelling show, I mean fashion show. So ମୁଁ ଆସିଛି ଆଜ୍ ମୁଁ Junior Miss India Icon 2026 ଜିତିଛି ଆଉ ମିସ୍ ଓଡ଼ିଶା 2025 ଜିତିଛି। ମୋତେ ଏଇଠି ଇନଭାଇଟ୍ କରିଛନ୍ତି ସୁଧୀର ସାର୍ ଫର୍ ମଡେଲିଂ ଶୋ। ଆଉ ଏଇଠି ଆସିଲା ପରେ ଖାଲି ମୁଁ ମଡେଲିଂରେ ଖୁସି ହେଲିନି, ମୁଁ ଏଇଠି ସବୁ ଜିନିଷ ଦେଖିକି ଖୁସି ହେଲି, ଯେମିତି ଡ୍ୟାନ୍ସ ହେଇଗଲା, ପାଣ୍ଡା ହେଇଗଲା, ଭାଲୁ ହେଇଗଲା, ସବୁ ଜିନିଷ ଦେଖିକି ଖୁସି ହେଲି।
ପଥ ଉତ୍ସବ ବହୁତ ହି ଭଲ ଲାଗୁଛି। ସବୁ ବର୍ଷ ତୁଳନାରେ ଏ ବର୍ଷ ମେ ବି ମୋତେ ଲାଗୁଛି ଟିକେ ଅଧିକା ଷ୍ଟଲ୍, ମାନେ ଷ୍ଟଲ୍ କ'ଣ, ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଯେଉଁ ହୁଏ, ମାନେ ସବୁ ଅର୍ଗାନାଇଜେସନ୍ ଗୋଟେ ଗୋଟେ ଆସିକି କରନ୍ତି। ସବୁ ବର୍ଷ ଅପେକ୍ଷା ମୋତେ ଲାଗୁଛି ଆଜି ଏ ବର୍ଷ ଟିକେ ଅଧିକା ହେଇଛନ୍ତି। ଲୋକ ବି ଏତେ ସକାଳୁ ଆସୁଛନ୍ତି ଆୱାରନେସ୍ ଗୁଡ଼ାକୁ ଦେଖିବାକୁ ବା ବହୁତ ଭଲ ଲାଗୁଛି। ତାମାନେ ଲୋକଙ୍କ ଭିତରେ ଆୱାରନେସ୍ର କିଛିଟା ଅଛି, ତ ସକାଳୁ ଉଠିକି ଆସୁଛନ୍ତି। ତ ଏଇଠି ଦେଖନ୍ତୁ, 9:30 ବି ହେଇଗଲାଣି, ଲୋକଙ୍କର ଭିଡ଼ ବି ଟୋଟାଲ୍ ହିଁ କମିନି। ତା ସାଙ୍ଗକୁ ଗୋଟେ ଗୋଟେ ସ୍ପେଶିଆଲ ଅଛି, ଗୋଟେ ଗୋଟେ ଜାଗାରେ କ୍ୟାମ୍ପ ପଡ଼ିଛି, ଯେଉଁଟାକି ଆର୍ବିଆଇର ପଡ଼ିଛି, ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି, ୱିଥ୍ ରୋଡ଼ ସେଫ୍ଟିର ଆୱାରନେସ୍ କରୁଛନ୍ତି। ଛୋଟ ପିଲାମାନେ ଆର୍ଟ କରୁଛନ୍ତି। ମୁଁ ସେଥିପାଇଁ ଏକୁ ପୁଅକୁ ବି ନେଇକି ଆସିଛି। ସିଏ ବି କହିବ, "ବାପା, ଆର୍ଟ କରିବି।" ସେ ବି ନ କଲେ ବି ତା ମନ ଭିତରେ ଗୋଟେ ଆସୁଛେ ସେ ନେକ୍ସଟ ଟାଇମ୍ କ'ଣ କରିବ, ଇଏ କରିବ। ତ ଦେଖିଲେ ହିଁ ଅଧିକା କିଛି ଶିଖିପାରିବ। ତ ଏମିତି ଆହୁରି ଗୁଡ଼େ ଅଛି। ତାର କଲଚରାଲ୍ ପ୍ରୋଗ୍ରାମ୍ ବି ହେଉଛି ଆମର, ଆର୍ଟ ଆଣ୍ଡ କଲଚରକୁ କେମିତି ଡେଭଲପମେଣ୍ଟ କରାହେବ, ଆଉ ଟ୍ରାଇବାଲ୍ ଆର୍ଟ, ଟ୍ରାଇବାଲ୍ ଜିନିଷ ଗୁଡ଼ାକ ସବୁ ଦେଖାଉଛନ୍ତି। ଟ୍ରାଇବାଲ୍ ଜିନିଷ ଗୁଡ଼ା ବି ଦେଖେଇ ସାରିକି ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି। ତା ସାଙ୍ଗକୁ ପିଲାମାନଙ୍କୁ ଫନ୍ ଆଣ୍ଡ ମସ୍ତି କରିବାକୁ ବହୁତ ଭାଲୁ ଫାଲୁ ଗୁଡ଼ା ଆସିଛି, ଦେଖିକି ବହୁତ ଖୁସି ଲାଗୁଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।